ଲଗେଇକି ଦେଖାଉଛି, ଦେଖନ୍ତୁ ୟାର କେତେ ପୁରା ଥିକ୍ କନସିଷ୍ଟେନ୍ସି। ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ଟିକେ ବ୍ରଣ କଳା ଦାଗର ବେଶୀ ଟିକେ ଚିହ୍ନ ଜଣାପଡ଼ୁଛି, ସେଇ ଜାଗାରେ ଟିକେ ଏମିତି ଅଧିକା ସେ ଲଗେଇକି ତାକୁ ଟିକେ ମାସାଜ କରିନିଅନ୍ତୁ। ମୁହଁରେ ଆସୁଥିବା କୁଞ୍ଚପଣ, ଭାଙ୍ଗପଣକୁ ବି ମଧ୍ୟ ଏଇଟା ଦୂର କରିଥାଏ। ଯଦି ଆପଣମାନଙ୍କର ରିଙ୍କିଲ୍ସର ବି ପ୍ରୋବ୍ଲେମ୍ ଅଛି, ତାହେଲେ ହଳଦୀ ସହିତ ଏମିତି ଆଲୋଭେରା ଜେଲ୍କୁ ମଧ୍ୟ ଆପଣମାନେ ମିଶେଇକି ଲଗେଇବେ। ଦେଖିବେ, ସେଇ ଭାଙ୍ଗପଣ, କୁଞ୍ଚପଣ ବି ଆମ ମୁହଁରେ ଆଉ ରହିବନି। ସହିତ ଆମର ବଢ଼ିଆ ସେ ମିଶିଗଲା। ତ ଆମର ପ୍ୟାକ୍ଟି ଏବେ ବନିକି ରେଡି ହେଇଗଲା। ଆମେ ହଳଦୀକୁ ତ ଖାଲି ଲଗାନ୍ତି, କିନ୍ତୁ ଯଦି ହଳଦୀ ସହିତ ଏମିତି କେତୋଟି ଜିନିଷକୁ ମିଶେଇକି ଲଗେଇବା, ତାହେଲେ ତା ପ୍ରପର୍ଟିଜଟା ଆହୁରି ବଢ଼ିଯାଇଥାଏ, ଆମ ମୁହଁର ଚମକୁ ବଢ଼ାଇବା ପାଇଁ, କଳା ଦାଗକୁ ଦୂର କରିବା ପାଇଁ। ତା ସହିତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ହଳଦୀକୁ ନେଇକି ଗୋଟେ ସେରମଟେ ପ୍ରିପେୟାର କରିବା, ଯାହାକି ଆମ ମୁହଁ ଉପରେ ମ୍ୟାଜିକ୍ କରିବ। ତାମାନେ ଆଜିର ଗୋଟେ ମ୍ୟାଜିକ୍ ରେମେଡି ଆମେ ପ୍ରିପେୟାର କରିବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ହଳଦୀ କ'ଣ କ'ଣ କମାଲ କରିଥାଏ ଆମ ସ୍କିନ୍ ଉପରେ, ଆମ ମୁହଁ ଉପରେ। ଆମ ରଙ୍ଗକୁ ସଫା କରିଥାଏ, ମୁହଁରେ ଥିବା ବ୍ରଣ କଳା ଦାଗକୁ ମଧ୍ୟ ଦୂର କରିଥାଏ, କଲର୍ ଟୋନ୍କୁ ଆମର ଚେଞ୍ଜ କରିଥାଏ, କଲର୍କୁ ଇଭିନ୍ ମଧ୍ୟ କରିଥାଏ, ରଙ୍ଗକୁ ସଫା ମଧ୍ୟ କରେ। ଯଦି ଆପଣମାନଙ୍କର ମୁହଁକୁ ରଙ୍ଗ ସଫା କରିବାର ଅଛି, ମୁହଁରେ କୌଣସି ବି ଦାଗ ଆପଣମାନେ ଚାହୁଁଛନ୍ତି, ମୁହଁକୁ ପୁରା କାଗଜ ଭଳିଆ ଗୋରା ଆଉ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ରେମେଡି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। କାରଣ ହଳଦୀ ସମସ୍ତଙ୍କୁ ସୁଟ୍ କରିଥାଏ। ଆଉ ହଳଦୀରେ ଆମେ ଆଜି କେତୋଟି ଜିନିଷକୁ ମଧ୍ୟ ମିଶେଇକି ବନେଇବା, ଯାହାକି ଶୀତ ଦିନରେ ଆମ ମୁହଁରେ ଥିବା ଡ୍ରାଇନେସ୍କୁ ତ କମ୍ କରିବ, ତା ସହିତ ଦାଗ ଧବାକୁ ବି କମ୍ କରିବ, ମୁହଁରେ ସୁନ୍ଦର ସା ଚମକ ଆଣିଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେମେଡି। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟିର ଚିହ୍ନକୁ ମଧ୍ୟ ଦବେଇ ନିଅନ୍ତୁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ବି ଟିକେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ବହୁତ ହି ମୋଟିଭେଟ୍ କରିଥାଏ ଏମିତି ସୁନ୍ଦର ସୁନ୍ଦର ରେମେଡି ଆପଣମାନଙ୍କ ପାଇଁ ନେଇକି ଆସିବାକୁ। ତ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେମେଡି। ତ ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ହଳଦୀ। ମୁଁ ଏଠି କସ୍ତୁରୀ ହଳଦୀ ନେଇ ନେଇଛି। ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ହଳଦୀ ଅଛି, ତାକୁ ନେଇପାରିବେ, ନାହିଁ ତ ଆପଣମାନେ ଘର ହଳଦୀ ନେବେ, କିନ୍ତୁ ଟିକେ ଅଳ୍ପ ମାତ୍ରାରେ ନେବେ, କାରଣ କସ୍ତୁରୀ ହଳଦୀ ଆମର କିଛି କଲରକୁ, ମୁହଁରେ ଷ୍ଟେନ୍କୁ କିଛି ରଖେନି, ଦାଗକୁ କିଛି ରଖେନି। କାରଣ ଏଇଟା ବହୁତ ମାନେ ରଙ୍ଗ ଏରା ପୁରା ଧଳା ହେଇଥାଏ, ଦେଖନ୍ତୁ। ତ ଏଇଟା ମାନେ ଲଗେଇବା ଦ୍ୱାରା କ'ଣ ହୁଏ, ରଙ୍ଗ ଆମର ସଫା କରିଥାଏ, କିନ୍ତୁ ହଳଦିଆ ଦାଗ ବିଲକୁଲ ବି ରୁହେନି। ଯଦି ଆମେ ଘର ହଳଦୀକି ଏଥିରେ ନେଇକି ବ୍ୟବହାର କରିବା ଆଜିର ରେମେଡି ପାଇଁ, ତାହେଲେ ଏଇଟା ଟିକେ କଲର ଟିକେ ଅଧିକା ମାତ୍ରାରେ ଦେଖାଯିବ, ହଳଦିଆ ହଳଦିଆ ଲାଗିବ। ତ ସେଥିପାଇଁ କମ୍ ମାତ୍ରାରେ ଆପଣମାନେ ବ୍ୟବହାର କରିପାରିବେ। ତ ଗୋଟେ ଚାମଚ କସ୍ତୁରୀ ହଳଦୀ ଏଥିରେ ଆମେ ଦେଇନେଲେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଇନେବା ଗ୍ଲିସରିନ୍। ଗ୍ଲିସରିନ୍ ତ କ'ଣ କାମ କରିଥାଏ, ଆମେ ସମସ୍ତେ ଜାଣିଛନ୍ତି। ଗ୍ଲିସରିନ୍ ଆମ ପିମ୍ପଲ୍ସକୁ ଟ୍ରିଟ୍ କରିଥାଏ, ମୁହଁର ଡ୍ରାଇନେସ୍କୁ କମ୍ପ୍ଲିଟଲି କ୍ୟୁର୍ କରେ, ଦାଗ ଧବାକୁ ମଧ୍ୟ ଦୂର କରିଥାଏ, ମୁହଁକୁ ସ୍ମୁଥ୍ ଆଉ ସଫଳ ରଖିଥାଏ, ରଙ୍ଗକୁ ମଧ୍ୟ ସଫା କରିବାରେ ବହୁତ ହିଁ ହେଲ୍ପ କରିଥାଏ ଗ୍ଲିସରିନ୍। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଅଳ୍ପ ମାତ୍ରାରେ ନେବେ, ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ଟିକେ ଅଧିକା ମାତ୍ରାରେ ଗ୍ଲିସରିନ୍କୁ ଏଥିରେ ଆଡ଼୍ କରିବେ। ଆଉ ହଳଦୀ ତ ଆମେ ସମସ୍ତେ ଜାଣିଛନ୍ତି, ରଙ୍ଗକୁ ସଫା କରେ, ମୁହଁକୁ ସୁନ୍ଦର କରାଏ, ଏଇଟା ପୁରା ମ୍ୟାଜିକ୍ ଭଳିଆ କାମ କରେ। ଆଉ ପୁରା ଆମକୁ ଗୋଟେ ସୁନ୍ଦର ଗ୍ଲୋଇଂ ଚେହେରା, ମାନେ ଚମକଦାର ଚେହେରା ଦେବା ପାଇଁ ହଳଦୀର ମାତ୍ରା ବହୁତ ହିଁ ଅଧିକା ଥାଏ। ତ ଏବେ କ'ଣ କରିବା? ଆମେ ଗ୍ଲିସରିନ୍ ଆଉ ହଳଦୀକି ତ ଏଥିରେ ମିଶାଇ ନେଲେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଇଦେବା ଟିକେ, ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲକୁ ବ୍ୟବହାର କରିଛି। ତ ଟିକେ ନଡ଼ିଆ ତେଲକୁ ମଧ୍ୟ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ପାଖାପାଖି। ଆପଣମାନେ ଘର ତିଆରି ନଡ଼ିଆ ତେଲ ନେଇପାରିବେ, ନାହିଁ ତ ମାର୍କେଟରେ ମିଳୁଥିବା ଏମିତି ନଡ଼ିଆ ତେଲକୁ ମଧ୍ୟ ବ୍ୟବହାର କରିପାରିବେ। ତ ବାସ୍ ଆକୁ ଆମେ ବଢ଼ିଆ ସେ ମିକ୍ସ କରିବାର ଅଛି। ନଡ଼ିଆ ତେଲ ହାଇଡ୍ରେଟ୍ କରିକି ରଖେ, ଦାଗ ଧବାକୁ ବି ଲାଇଟ୍ କରିବାରେ ବହୁତ ହେଲ୍ପ କରିଥାଏ, ମୁହଁକୁ ସୁନ୍ଦର କରାଏ, ସଫ୍ଟନେସ୍ ପୁରା ମୁହଁରେ ବରକରାର କରି ରଖେ, ମାନେ ମୁହଁକୁ ପୁରା ଆମର ସ୍ମୁଥ୍ କରେଇଥାଏ ନଡ଼ିଆ ତେଲ। ତ ସେଥିପାଇଁ ଏଥିରେ ଆମେ ଗୋଟେ ଚାମଚ ନଡ଼ିଆ ତେଲକୁ ମଧ୍ୟ ଦେଇଦେଲେ। ଏବେ ଆମେ ଏଥିରେ ଦେଇଦେବା ଫ୍ରେଣ୍ଡସ୍ ଟିକେ, ଦେଖନ୍ତୁ, ଟିକେ aloe vera jail. Aloe vera jail କ'ଣ କାମ କରିଥାଏ, ଆମେ ତ ସମସ୍ତେ ଜାଣିଛନ୍ତି ଆଲୋଭେରା ଜେଲ୍ର କେତେ ବଢ଼ିଆ ପ୍ରପର୍ଟିଜ୍ ଅଛି। ଏଇଟା ମୁହଁକୁ ଦାଗ ଧବାକୁ ବି ଦୂର କରେ, ମୁହଁର କଲର୍କୁ ବି ଚେଞ୍ଜ କରିଥାଏ, ବ୍ରଣକୁ ତ ସ୍ପେଶାଲି ମାନେ ଆସିବାକୁ ହିଁ ବିଲକୁଲ ବି ଦିଏ ନାହିଁ, ପୁରା କମ୍ କରେଇ ଦେଇଥାଏ। ତାପରେ ମୁହଁର ସୁନ୍ଦରତାକୁ ବି ମଧ୍ୟ ଏଇଟା ଆମର ବଢ଼େଇଥାଏ। ମୁହଁରେ ଆସୁଥିବା କୁଞ୍ଚପଣ, ଭାଙ୍ଗପଣକୁ ବି ମଧ୍ୟ ଏଇଟା ଦୂର କରିଥାଏ। ଯଦି ଆପଣମାନଙ୍କର ରିଙ୍କିଲ୍ସର ବି ପ୍ରୋବ୍ଲେମ୍ ଅଛି, ତାହେଲେ ହଳଦୀ ସହିତ ଏମିତି ଆଲୋଭେରା ଜେଲ୍କୁ ମଧ୍ୟ ଆପଣମାନେ ମିଶେଇକି ଲଗେଇବେ। ଦେଖିବେ, ସେଇ ଭାଙ୍ଗପଣ, କୁଞ୍ଚପଣ ବି ଆମ ମୁହଁରେ ଆଉ ରହିବନି। ଯେଉଁଟାକି ସବୁ ଜିନିଷକୁ ଆମେ ଦେଖନ୍ତୁ ବଢ଼ିଆ ସେଥିରେ ମିଶେଇ ନେଲେ। ତାକୁ ଟିକେ ଭଲରେ ସବୁ ଜିନିଷକୁ ଏମିତି ଗୋଟେ ମିନିଟ୍ ପାଇଁ ମିଶେଇ ନେବା, ଯେମିତିକି ପ୍ରପରଲି ସବୁ ଜିନିଷ ଇକ୍ୱାଲି ମିଶିଯିବ। ତବେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଇଟା ପୁରା ମିଶିକି ବନିକି ରେଡି ହେଇଗଲା, ପୁରା ଏକାଠି ହେଇଗଲାଣି ସବୁ ଜିନିଷ। ତ ଏବେ ଆମେ ୟାକୁ ଯେତେବେଳେ ସେରମର ଟେକ୍ସଚର ଦେବା, ତ ସେଥିପାଇଁ ଆମେ ଏଥିରେ କ'ଣ କରିବା? ଟିକେ ଗୋଲାପ ଜଳକୁ ମିଶାଇ ନେବା। ଗୋଲାପ ଜଳ ତ ପିଏଚ୍ ଲେଭେଲକୁ ଆମର ମେଣ୍ଟେନ୍ କରେ। ଅଏଲି ସ୍କିନ୍ ପାଇଁ ତ ଏଇଟା ପୁରା ବରଦାନ ସଦୃଶ ହେଇଥାଏ। ମୁହଁରେ ଆମର ଗୋଟେ ସୁନ୍ଦର ସା ଚମକ ଆଣିଥାଏ। ତା ସହିତ ଅଏଲ୍ ବାଲାନ୍ସକୁ ଏଇଟା ମୁହଁରେ ଆମର କଣ୍ଟ୍ରୋଲ କରିକି ରଖେ ଆଉ ସବୁ ମଏଶ୍ଚରକୁ ଆମ ସ୍କିନ୍ରେ ଲକ୍ କରିଥାଏ, ମୁହଁକୁ ହାଇଡ୍ରେଟ୍ ମଧ୍ୟ କରିକି ରଖେ। ତ ଗୋଲାପ ଜଳ ତ ବହୁତ ବଢ଼ିଆ କାମ କରିଥାଏ। ତ ଏବେ ଦେଖନ୍ତୁ, ଏଠି ଗୋଟେ ଚାମଚ ପାଖାପାଖି ଆମେ ଏଥିରେ ଗୋଲାପ ଜଳକୁ ମଧ୍ୟ ମିଶାଇ ନେଲେ। ତ ଦେଖିକି ଯେ ଆପଣମାନେ ଯଦି ଏଇ ଟାଇପ୍ର ବହଳିଆ ଟିକେ ରଖିବାକୁ ଚାହୁଁଥିବେ, ରଖିପାରିବେ, ନାହିଁ ତ ଯଦି ଟିକେ ଲିକ୍ୱିଡ଼ ଫର୍ମରେ ରଖିବେ, ତାହେଲେ ଆଉ ଟିକେ ଏଇଠି ଗୋଲାପ ଜଳକୁ ମିଶାଇ ନେବେ। ମୁଁ ଏଥିରେ ଆଉ ଜଷ୍ଟ 2-3 ଡ୍ରପ୍ ମିଶାଇ ନେବି ଗୋଲାପ ଜଳ, କାରଣ ଆଉ ଟିକେ ମୁଁ ଏଇଟା ସେମି ଲିକ୍ୱିଡ଼ ଟାଇପ୍ର ରଖିବି।
ତ ଦେଖନ୍ତୁ, ବାସ୍ ଏତିକି ଆମେ ଏଥିରେ ଗୋଲାପ ଜଳକୁ ମିଶାଇ ନେଲେ ତ ଏଇଟା ସେରମ୍ର ଟେକ୍ସଚର ମଧ୍ୟ ଆମର ପଳେଇ ଆସିବ। ଦେଖନ୍ତୁ, ସବୁ ଜିନିଷ ଏଥିରେ ଆମର ବଢ଼ିଆ ସେ ଏବେ ମିଶିଗଲା। ତ ଆମର ପ୍ୟାକ୍ଟି ଏବେ ବନିକି ରେଡ଼ି ହେଇଗଲା। ଆମେ ହଳଦୀକୁ ତ ଖାଲି ଲଗାନ୍ତି, କିନ୍ତୁ ଯଦି ହଳଦୀ ସହିତ ଏମିତି କେତୋଟି ଜିନିଷକୁ ମିଶେଇକି ଲଗେଇବା, ତାହେଲେ ତା ପ୍ରପର୍ଟିଜଟା ଆହୁରି ବଢ଼ିଯାଇଥାଏ। ଆମ ମୁହଁର ଚମକୁ ବଢ଼ାଇବା ପାଇଁ, କଳା ଦାଗକୁ ଦୂର କରିବା ପାଇଁ, ତା ସହିତ ଶୀତ ଦିନ ପାଇଁ ତ ସ୍ପେସିଆଲି ଏଇଟା ପୁରା ମ୍ୟାଜିକ୍ ଭଳିଆ ହିଁ କାମ କରେ। ତ ଏବେ ଦେଖନ୍ତୁ, ଅଲମୋଷ୍ଟ ଏଇଟା ପୁରା ବନିକି ରେଡ଼ି। ତ ଏବେ ଚାଲନ୍ତୁ, ଏଟାକୁ ଆମେ ଲଗେଇକି ଦେଖିନେବା।
ତ ଦେଖନ୍ତୁ, ମୋର ଏତିକି ହିଁ ସେମି ଲିକ୍ୱିଡ଼ ଟାଇପ୍ର ହିଁ ପ୍ୟାକ୍ଟା ବନିକି ରେଡ଼ି ହେଇଛି। ଯଦି ଆପଣମାନେ ଆହୁରି ଟିକେ ୟାକୁ ମାନେ ପତଳା କରିବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ ରୋଜ୍ ୱାଟର ବି ଏଥିରେ ଦେଇଦେବେ। ତ ପୁରା ଏଇଟା ଆମର ଗୋଟେ ସେରମ୍ରେ ପ୍ରିପେୟାର ହେଇଯିବ। କିନ୍ତୁ ବାସ୍ ମୋତେ ଏତିକି ହିଁ ଦରକାର ଥିଲା ଏଇ ଟାଇପ୍ର, ତ ମୁଁ ଏଟାକୁ ଏମିତି ବନେଇ ନେଇଛି। ତ ଏବେ ଏଇଟାକୁ ଆପଣମାନେ କେତେବେଳେ ଲଗେଇବେ ଆଉ କେଉଁମାନେ ଲଗେଇବେ? ତ ଏଇଟାକୁ ସମସ୍ତେ ଲଗେଇ ପାରିବେ, ଛୁଆ, ବଡ଼, ବୟସ୍କ ଲୋକ, ପୁଅ, ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ଏଇଟାକୁ ଆପଣମାନେ ଯେକୌଣସି ଟାଇମ୍ରେ ବି ଲଗେଇ ପାରିବେ, ଦିନରେ ଲଗେଇ ପାରିବେ, ରାତିରେ ବି ଲଗେଇ ପାରିବେ। କିନ୍ତୁ ଆକୁ ଲଗେଇକି 15-20 ମିନିଟ୍ ବାସ୍ ମୁହଁରେ ରଖିବାର ଅଛି। ତାପରେ ଆକୁ ସାଧା ପାଣିରେ ଆପଣମାନେ ଧୋଇ ନେବେ। ତ କିଛି ବି ତାହେଲେ ଆଉ ପ୍ରୋବ୍ଲେମ୍ ହେବାର ନାହିଁ। ଯଦି ବି କମ୍ଫର୍ଟେବଲ୍, ଆପଣମାନେ ରାତିରେ ବି ଲଗେଇକି ଶୋଇପଡ଼ନ୍ତୁ। ବେଟର ରେଜଲ୍ଟ ପାଇଁ ରାତିରେ ଲଗେଇକି ଶୋଇପଡ଼ିବା ଦ୍ୱାରା କ'ଣ ହେବ? ମୁହଁରେ ଟିକେ ରେଷ୍ଟ ମିଳିଯିବ। ତ ରାତି ସାରା ବଢ଼ିଆ ସେ ରହିଗଲା ମୁହଁରେ, ସକାଳୁ ଉଠିକି ସାଧା ପାଣିରେ, ଟିକେ ହାଲକା ଉଷୁମ ପାଣିରେ ବି ଧୋଇ ନେବେ, ଚଳିବ। ତ ଏବେ କ'ଣ କରିବା? ଏଟାକୁ ଆମେ ଲଗେଇକି ଦେଖିନେବା। ସେମିତି ଗୋଟେ ମୁଁ ଡ୍ରପରଟେ ନେଇଯାଇଛି। ତ ଡ୍ରପରରେ ମୁଁ ଏବେ ଟିକେ ଆପଣଙ୍କୁ ଏମିତି ଲଗେଇକି ଦେଖାଉଛି। ଦେଖନ୍ତୁ, ଏହାର କେତେ ପୁରା ଥିକ୍ କନସିଷ୍ଟେନ୍ସି ହେଇଛି, ଯେଉଁଟାକି ବଢ଼ିଆ ସେ ଆମ ସ୍କିନ୍ରେ ପୁରା ଲାଗିପାରିବ ଏଇଭଳିଆ। ତାକୁ ନେଇକି ହାଲକା ହାତରେ ଆମକୁ ଆକୁ ମସାଜ କରିବାର ଅଛି। ଆଉ ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ଟିକେ ବ୍ରଣ କଳା ଦାଗର ବେଶୀ ଟିକେ ଚିହ୍ନ ଜଣାପଡ଼ୁଛି, ତ ସେଇ ଜାଗାରେ ଟିକେ ଏମିତି ଅଧିକା ସେ ଲଗେଇକି ତାକୁ ଟିକେ ମାସାଜ କରିନିଅନ୍ତୁ। ଆଉ ଏ କଲର୍ଟା ବିଲକୁଲ ବି ମୁହଁରେ ରହିବନି। ଆମେ ଲଗାଉଛୁ, ଦେଖନ୍ତୁ କେତେ ଟିକେ ହଳଦିଆ ଲାଗୁଛି ନା? ଧୋଇ ସାରିଲା ପରେ ଦେଖିବେ, ବିଲକୁଲ ଆମେ କିଛି ଲଗେଇଲା ଭଳିଆ ହିଁ ଜଣା ବି ପଡ଼ିବନି, କାରଣ ଏଥିରେ ଆମେ କସ୍ତୁରୀ ହଳଦୀକି ମିଶାଇ ନେଇଛନ୍ତି। ତ ଆପଣମାନେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ହିଁ ନେଇକି ଲଗେଇବା ପାଇଁ। ଏଇଟା ଅନଲାଇନରେ ତ ବହୁତ ସହଜରେ ମିଳିଯାଉଛି, ନାଇଁ ତ ମାର୍କେଟରେ ବି ମିଳିଯାଉଛି। ତ ନେଇକି ଲଗେଇବା ପାଇଁ ଆପଣମାନେ ଟ୍ରାଏ କରନ୍ତୁ, ଦାଗ ବିଲକୁଲ ବି ରହିବନି ଆଉ ବଢ଼ିଆ ଗୋଟେ ସୁନ୍ଦର, କାରଣ ଏଇଟା ଜଙ୍ଗଲୀ ହଳଦୀ ହେଇଥାଏ, ତ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିବ। ଏଇଟା ମୁହଁର ରଙ୍ଗକୁ ସଫା କରିବା ପାଇଁ, ମୁହଁକୁ ଚମକ ବଢ଼ାଇବା ପାଇଁ ମୁହଁର ଏଇ କସ୍ତୁରୀ ହଳଦୀକି ବ୍ୟବହାର କରାଯାଇଥାଏ। ଆଉ ଦାଗ ଧବାକୁ ବି ବହୁତ ଜଲ୍ଦି ଏଇଟା ଆମର ସଫା କରିଥାଏ। ତ ଦେଖନ୍ତୁ, କେତେ ବଢ଼ିଆ ସେଇଠି ପୁରା ଲଗେଇ ନେଲେ। ତ ମୁଁ ଏଇଟା ଲଗେଇକି ଏବେ 15-20 ମିନିଟ୍ ପରେ ୟାକୁ ଧୋଇ ନେବି। ତ ମୁଁ ଏଇଟା ଲଗେଇ ନେଲେ, ଏବେ ତ ମୁଁ ବିଲକୁଲ ବି ଧୋଇବିନି। ତ ନିହାତି ଆପଣମାନେ ଲଗାନ୍ତୁ। ଯଦି ଆପଣମାନଙ୍କର କୌଣସି ବି ସ୍କିନ୍ର ପ୍ରୋବ୍ଲେମ୍ ଅଛି, ବିଶ୍ୱାସର ସହିତ ୟାକୁ ଲଗାନ୍ତୁ, ଦେଖିବେ ସବୁ କିଛି ଦୂର ହେଇଯିବ। ଯଦି ବି ଇନଫେକ୍ସନ୍ ବି ଆପଣଙ୍କ ମୁହଁରେ ରହୁଛି, ସେଇଟା ବି ଏଇଟାକୁ ମାନେ ଭଲ କରିବାରେ ସାହାଯ୍ୟ କରିବ। ତ ନିହାତି ଏହିପରି ସୁନ୍ଦର ସା ରେମିଡ଼ି ହଳଦୀକୁ ନେଇକି, ଆଉ ଏଇଟା ଆଣ୍ଟିସେପ୍ଟିକ୍ରେ ଭରପୁର। ଯଦି ବି ଆପଣମାନଙ୍କର ଆକ୍ଟିଭ ପିମ୍ପଲ୍ ଥିବ, ମାନେ ମୁହଁରେ ଖଣ୍ଡିଆ ଖାବରା କି ଦାଗ ଅଛି ତାର, କି ବ୍ରଣର ଯଦି ଆକ୍ଟିଭ ପିମ୍ପଲ୍ ଅଛି, ମାନେ ବ୍ରଣ ବଢ଼ିକି ରହିଛି, ତାକୁ ବି ଏଇଟା ଲଗେଇବା ଦ୍ୱାରା ସେଇଟା ବି ଟ୍ରିଟ୍ ହେବ, କ୍ୟୁର୍ ହେଇଯିବ। ତ ନିହାତି ଆପଣମାନେ ମୁହଁର ଯେକୌଣସି ଅସୁବିଧା ପାଇଁ ଏହାକୁ ଆପଣମାନେ ଲଗେଇକି ବ୍ୟବହାର କରିପାରିବେ। ଦେଖିବେ କେତେ ସୁନ୍ଦର ରେଜଲ୍ଟ ମିଳୁଛି। ସବୁ ପ୍ରୋବ୍ଲେମକୁ ଏଇଟା ସଲ୍ଭ କରିପାରିବ, ମୁହଁର ଚମକ ବଢ଼ାଇ ପାରିବ, କାଗଜ ଭଳିଆ ବିଲକୁଲ ବି ଆପଣମାନଙ୍କୁ ଗୋରା ସୁନ୍ଦର ବେଦାଗ ପୁରା କରିଦେବ ମୁହଁକୁ। ତ ସବୁଥିପାଇଁ ଏଇଟା ସକ୍ଷମ। ତ ଆଜିର ରେମିଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ରେମିଡ଼ି ଆପଣଙ୍କୁ ନିହାତି ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ସହିତ। କାରଣ ମୁହଁକୁ ମୁଁ ଏବେ ଧୋଇବିନି, 20 ମିନିଟ୍ ପରେ ମୁଁ ଧୋଇ ନେବି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ ଗୋଟେ ଭିଡ଼ିଓକୁ ନିହାତି କରିନିଅନ୍ତୁ। ମୁଁ ରହିଲି, bye bye, thank you for watching.